ବି.ବାହାଡ଼ାପଲ୍ଲୀ ଗ୍ରାମରେ ମଦ ମାଫିଆଙ୍କ ଦୌରାତ୍ମ୍ୟମଦ ବନ୍ଦ ଅଭିଯାନରେ ମହିଳାଙ୍କ ରମ୍ଭା ଥାନା ଘେରାଉ। ରମ୍ଭା ଥାନା ଅଞ୍ଚଳ ତଥା ସ୍ଥାନୀୟ ସୁବଳୟା ପଞ୍ଚାୟତ ଅଧୀନସ୍ଥ ବି.ବାହାଡ଼ାପଲ୍ଲୀ ଗ୍ରାମରେ ନକଲି ମଦ ପ୍ରସ୍ତୁତି, ବେଆଇନ ମଦ ବିକ୍ରି ଓ ଚୋରା ମଦ ଚାଲାଣ ବ୍ୟାପକ ବୃଦ୍ଧି ଯୋଗୁଁ ଗ୍ରାମରେ ଅସାମାଜିକ ଆଡ୍ଡା, ଅରାଜକତା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ ହୋଇଛି।
ମିତ୍ରା ନାହକ, ହଁ, ବି.ବାହାଡ଼ାପଲ୍ଲୀ। ଆମ ଗାଁ ପଞ୍ଚାୟତରେ ମଦ ବିକି କାରବାର କରିବାରୁ ଆମ ଘରେ ଅସନ୍ତୋଷ ହେବାରୁ ସ୍ୱାମୀମାନେ ପୁଅମାନେ ଖାଇଲେ, ଘରେ ମାରପିଟ ହେଲେ। ହେଲା ପରେ ଆମେ ଥାନାରୁ ଆସି ଜଣେଇଛୁ।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଆମେ ନ୍ୟାୟ ଦେବୁ।
କି ନ୍ୟାୟ ଦେବେ କହିଲେ?
ମଦ ବିକିରିଲେ। ହଁ ସାର୍, କିଛି କହିପାରିବିନି।
ମୁଁ ଶ୍ରୀଧର ବେହେରା, ଅଞ୍ଚଳର ଜଣେ ସାମାଜିକ କର୍ମୀ।
ଆଜି କ'ଣ ପାଇଁ?
ଦେଖନ୍ତୁ, ଯେଉଁ ଆଦିବାସୀ ବହୁଳ ଅଞ୍ଚଳରୁ ଯେଉଁ ପରମ୍ପରା ନାଁରେ ମଦ ପିଇବା ନାଁରେ ଯେଉଁ ପରମ୍ପରା ଅଛି, କିନ୍ତୁ ସେଇ ଜାଗାରୁ ନିଜର ପିଇବା ନାଁରେ ଯେଉଁ ମଦ ପ୍ରସ୍ତୁତ କରି, ନକଲି ମଦ ପ୍ରସ୍ତୁତ କରି, ପିଡ଼ିଆ ମିଶା କରି ବିକ୍ରି କରୁଛନ୍ତି ହଜାର ହଜାର ଲିଟର, ବହୁତ ଜାଗାକୁ ଚୋରା ସପ୍ଲାଏ ବି କରୁଛନ୍ତି। ଏ ଦିଗରେ ବହୁ ଏଇ ମଦ ପିଇକି ଅଞ୍ଚଳର ବହୁତ ଲୋକ କ୍ଷତି ହେଲେଣି। ବିଭିନ୍ନ ଆମେ ଶୁଣିବାକୁ ପାଉଛୁ ପାରାଲିସିସ୍ ହେଉଛି ଏ ରୋଗ ପିଇକି, ଏଇ ମଦ ପିଇକି, ଆଉ କିଡ଼ନୀ ବି ଫେଲ୍ ହେଇଛି, ବହୁତ ସଂସାର ଉଜୁଡ଼ି ଯାଇଛି। ଏ ଦିଗରେ ଯେଉଁ ଏଇ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ପିଇବା ପରମ୍ପରା ଅଛି, ଏ ଯାକୁ ବନ୍ଦ କରାଯାଉ। ସେଇଠୁ ଯେଉଁ ଚୋରା ଚାଲାଣ ଚାଲିଛି, ପୋଲିସ ଏ ଦିଗରେ ପଦକ୍ଷେପ ନେଉ, ତାହେଲେ ଯାଇ ଅଞ୍ଚଳବାସୀ ଏଇ ମଦମୁକ୍ତ ହୋଇପାରିବେ।
ସରକାରକୁ କ'ଣ କହିବେ?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ପରମ୍ପରା ନାଁରେ ଯେଉଁ ମଦ ବିକ୍ରି ଚାଲିଛି, ସେ ଯାକ ବନ୍ଦ କରାଯାଉ।
ଏନେଇ ମଦ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମର ମହିଳା ଗୋଷ୍ଠୀ। ଆଜି ସମିତି ସଭ୍ୟା ମାମି ଦାସଙ୍କ ନେତୃତ୍ୱରେ ଗ୍ରାମର 100ରୁ ଉର୍ଦ୍ଧ୍ୱ ମହିଳା ରମ୍ଭା ଥାନା ଘେରାଉ କରିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏସ୍ଡିପିଓ ଚନ୍ଦନ ଘଡ଼େଇ, ରମ୍ଭା ଥାନା ଆଇଆଇସି କୁମର ମୁଦୁଲି ବୁଝାସୁଝା କରିବା ସହ ମଦ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମରେ ବେଆଇନ ଅପମିଶ୍ରିତ ସ୍ପିରିଟ୍ ମଦ ବହୁଳ ପରିମାଣରେ ବିକ୍ରୟ ହେବା ଦ୍ୱାରା ଗ୍ରାମର କିଛି ଲୋକ ସେହି ମଦକୁ ପିଇ ଗ୍ରାମରେ ବିଶୃଙ୍ଖଳା, ଅରାଜକତା ସୃଷ୍ଟି କରିବା, ପ୍ରତିଦିନ ରାତ୍ରରେ ମଦ୍ୟପମାନେ ଉକ୍ତ ମଦ ପିଇ ଗ୍ରାମରେ ମହିଳାମାନଙ୍କୁ ଗାଳିଗୁଲଜ କରିବା ଦ୍ୱାରା ଗ୍ରାମରେ ମହିଳାମାନେ ମଧ୍ୟ ଅସୁରକ୍ଷିତ ମଣୁଥିବା, ବିରୋଧ କରିଲେ ଧମକ ମିଳିବା ଓ ମଦ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଦାବିପତ୍ରରେ ଉଲ୍ଲେଖ ରହିଛି। ଅନ୍ୟପଟେ ସମିତି ସଭ୍ୟା ମାମି ଦାସ କହିଛନ୍ତି, ଖଲିକୋଟ ଥାନା ଅଞ୍ଚଳର ସାକିରି, ଗୁହାରିଆପାଟ, ବରପଲ୍ଲୀ, କରାଖୋଲ, ବୁଢ଼ାନାଳ, ଗବଖାଇ ଭଳି ଆଦିବାସୀ ବହୁଳ ଅଞ୍ଚଳରୁ ସ୍ପିରିଟ୍ ମିଶ୍ରିତ ମଦ ଗ୍ରାମର ବ୍ୟବସାୟୀମାନେ ଆଣି ତାକୁ ଏକ୍ସପାୟାର ଔଷଧ ପିଡ଼ିଆ ମିଶାଇ ନକଲି ମଦ ପ୍ରସ୍ତୁତ କରୁଛନ୍ତି, ଯାହାଫଳରେ ଗ୍ରାମର ସ୍ଥିତି ଅଣାୟତ୍ତ ହେବା ସହ ରୋଗାକ୍ରାନ୍ତ ହେବା ଆଶଙ୍କା ରହୁଥିବା ଶ୍ରୀମତୀ ଦାସ କହିଛନ୍ତି। ଏହାକୁ ଯଦି ରୋକା ନଯାଏ, ତାହେଲେ ଗ୍ରାମର ଅନେକ ପରିବାର ଉଜୁଡ଼ି ଯାଇପାରେ ବୋଲି ଆଶଙ୍କା କରାଯାଉଛି। ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ କହିଛନ୍ତି, ମଦ ମାଫିଆ ତଥା ବେଆଇନ ମଦ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ପୋଲିସ ଧରିବାରେ ଜୋରଦାର ଲାଗି ପଡ଼ିଛନ୍ତି। ବି.ବାହାଡ଼ାପଲ୍ଲୀ ଗ୍ରାମରେ ବ୍ୟବସାୟୀଙ୍କୁ ତୁରନ୍ତ ଗିରଫ କରାଯାଇ ଗ୍ରାମକୁ ମଦମୁକ୍ତ କରାଯିବ। ଅନ୍ୟପଟେ ରମ୍ଭା ଥାନା ଆଇଆଇସି କୁମାର ମୁଦୁଲି ଗ୍ରାମରେ ନକଲି ମଦ ପ୍ରସ୍ତୁତ କରୁଥିବା ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। 2ରୁ 2.5 ମାସ ଜେଲରୁ ଫେରିବା ପରେ ପୁଣି ଥରେ ମଦ ବିକ୍ରି ଜାରି ରଖିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ମଦ ମାଫିଆଙ୍କଠାରୁ ସୁରକ୍ଷା ଦାବି କରିଛନ୍ତି ଗ୍ରାମର ଶତାଧିକ ମହିଳା। ଥାନା ଘେରାଉ ସମୟରେ ସୁବଳୟା ପଞ୍ଚାୟତର ପୂର୍ବତନ ସରପଞ୍ଚ କେଦାର ସ୍ୱାଇଁ, ସମାଜସେବୀ ପ୍ରଭାକର ନାହକ, ୱାର୍ଡ ସଭ୍ୟା ପ୍ରତିମା ନାହକ ସମେତ ଗ୍ରାମର ଶତାଧିକ ମହିଳା ଉପସ୍ଥିତ ଥିଲେ।
ମୋର ନାଁ କେଦାରନାଥ ସ୍ୱାଇଁ। ମୁଁ ଗତ ଲାଷ୍ଟ ଟୁ ଟର୍ମ ହେଲା ସରପଞ୍ଚ ଥିଲି ସୁବଳିଆ ପଞ୍ଚାୟତରେ। ଆଜି ବହୁତ ବଡ଼ ଖୁସିର ବିଷୟ, ଆମର ବାହାଡ଼ାପଲ୍ଲୀଟା ଗୋଟେ ସେଡ୍ୟୁଲ୍ କାଷ୍ଟ ଗାଁ। ସେଠି ମିନିମମ୍ 100 ପରିବାର ବାସ କରନ୍ତି। ସମସ୍ତେ ଦିନ ମଜୁରିଆ, କଷ୍ଟ କଲେ ବଞ୍ଚନ୍ତି। କିନ୍ତୁ ମଦ ତାଙ୍କ ଗାଁରେ ଏମିତି ଏକ ବ୍ୟାପକ ପରିମାଣର ବ୍ୟବହାର କରାଯାଉଛି, ଯାହାଦ୍ୱାରା କି ସ୍ତ୍ରୀ ଲୋକମାନେ ହଇରାଣ ହେଲେ। ଏତେ ହଇରାଣର ସୀମା ପାର ହୋଇଗଲା ଯେ ଶେଷକୁ ସେମାନେ ନିଜେ ଅଣ୍ଟା ଭିଡ଼ି ନିଜ ସ୍ୱମୋଟୋ ତାଙ୍କେ ଆସିଛନ୍ତି ପୋଲିସ ଷ୍ଟେସନକୁ। ଏହା ବହୁତ ବଡ଼ ସ୍ୱାଗତ ଯୋଗ୍ୟ କଥା। ମୋତେ ଜଣେଇଥିଲେ ଗତକାଲି।
ମୁଁ ମଧ୍ୟ ସେମାନଙ୍କୁ ସମର୍ଥନ କରୁଛି ଏବଂ IIC ମଧ୍ୟ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ବହୁ ନିକଟ ଭବିଷ୍ୟତରେ ଆପଣଙ୍କୁ ସହଯୋଗ କରି ଏବଂ ମଦମୁକ୍ତ ଗାଁଟିଏ କରିବି।
ଆପଣ ସ୍ୱେଚ୍ଛାସେବୀ ହିସାବରେ ଯେତିକି ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ଆପଣ ଏ ଗାଁର ଯେଉଁ 100ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ତାଙ୍କୁ କ'ଣ ଆଶ୍ୱାସନା ବାଣୀ ଦେବେ ଯେ ମଦମୁକ୍ତି ଆପଣ କରିବା ପାଇଁ ପଦକ୍ଷେପ ନେବେ?
ମୁଁ ଆଶ୍ୱାସନା ଦେଇଛି, ଯଦି ଆମକୁ ରମ୍ଭା ପୋଲିସ ଷ୍ଟେସନର IIC sir ଏବଂ ତାଙ୍କର ଷ୍ଟାଫ୍ ନ ସପୋର୍ଟ କରନ୍ତି ମଦମୁକ୍ତି ମାନେ ମଦ ନିବାରଣ କରିବାରେ, ଆମେ ନେକ୍ସଟ ହାୟର ଷ୍ଟେପକୁ ଯିବୁ।
ସରକାରଙ୍କ ପାଖରେ କ'ଣ ଦାବି ରଖିଛନ୍ତି?
SP sir ପାଖକୁ ଯିବୁ ଆମେ। ଯଦି ଆମର ବର୍ତ୍ତମାନ ଆମର କନସର୍ନ IIC ସାର୍ଙ୍କୁ କହିଲୁ, ସେ ସାର୍ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ଆପଣଙ୍କୁ 100% କୋଅପରେସନ୍ କରିବି। ଯଦି କୋଅପରେସନ୍ ନ କରିବେ, ନେକ୍ସଟ ଆମେ ନେକ୍ସଟ ଷ୍ଟେପକୁ ଯିବୁ।
ଧନ୍ୟବାଦ।
ପାହାଡ଼ାପଲ୍ଲୀ ପ୍ରତିମା ନାୟକ, ସୁବୁଳା ଗ୍ରାମର ପଞ୍ଚାୟତର ୱାର୍ଡ଼ ମେମ୍ବର ଗ୍ରାମର। ଆମେ ସମସ୍ତେ ମଦ ଖାଇକିରି ସମସ୍ତେ ଅସୁସ୍ଥ ହେଉଛନ୍ତି, ଆଉ ସାକିରିରୁ ମଦ ଆସି ସମସ୍ତେ ଖାଇକିରି ଅସୁସ୍ଥ ହେଉଛନ୍ତି ସ୍ୱାମୀମାନେ।
ଆସିଛନ୍ତି
ସେଥିପାଇଁ ଆନ୍ଦୋଳନ କରିକିରି ସ୍ତ୍ରୀ ଲୋକମାନେ ଆସିଛୁ ମଦ ବନ୍ଦ କରିବା ପାଇଁ। ଏତିକି ମୋର ଅନୁରୋଧ।
ମୋ ନାଁ ଚନ୍ଦନ ଘଡ଼େଇ, ମୁଁ SDPO Chhatrapur ଅଛି।
ସାର୍, ବି.ବାହାଡ଼ାପଲ୍ଲୀ ଗ୍ରାମରେ ଯେଉଁ ମଦ ବିକ୍ରି ଚାଲିଛି, ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ଏନେଇ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ନାଇଁ, ଆମର ତ ବି.ବାହାଡ଼ାପଲ୍ଲୀ ଗ୍ରାମବାସୀର ମାଆମାନେ ସବୁ ପାଖାପାଖି 40-50 ଆସିଛନ୍ତି। ସେମାନେ ଯେଉଁ ଅଭିଯୋଗ କଲେ ଯେ ଆମ ଗାଁରେ 10-12 ଘର ମଦ ବିକା ହେଉଛି, ଆଉ ତାଙ୍କୁ କେମିତି ଧରାହେବ, ଗାଁରେ କେମିତି ମଦ ମୁକ୍ତ ହେବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ବି ପ୍ରତିଶ୍ରୁତି ଦେଇଛୁ। ସେ ଗାଁରେ ବି ଆମର ଆଗରୁ ସେ ଗାଁରେ ବି କେସ୍ ହେଇଛି। ଆମର ପ୍ରତି ମାସରେ 15-20ଟା ରମ୍ଭା ଥାନାରେ କେସ୍ ହେଉଛି। ଆମେ ସେ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆମେ ନିଶ୍ଚିତ ଯେଉଁମାନେ ମଦ ବିକୁଛନ୍ତି ସେମାନଙ୍କ ଘରେ ରେଡ଼୍ କରିବୁ, ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୂର୍ବରୁ ସାର୍ ଆପଣଙ୍କୁ ଅଭିଯୋଗ କରିଥିଲେ, ଆପଣ ଏକ ନା ମଦ ମାଫିଆଙ୍କୁ ଧରାଯାଇଛି, ଆପଣ ସେ ପ୍ରତି ଗ୍ରାମବାସୀଙ୍କୁ ଜବାବ ରଖିଥିଲେ କି?
ମଦ ତ ଯିଏ ବିକୁଥିଲେ ତାଙ୍କର ଧରା ହେଇଛି ସବୁ। ତାଙ୍କ ଗାଁରୁ 2-3 ଜଣ ଲୋକଙ୍କୁ ଧରା ହେଇକି ବନ୍ଧା ହେଇକି ଜେଲକୁ ପଠିଆ ହେଇଛି। ହେଲା, ଏବେ ଆମ ପାଖକୁ ଖବର ଆସିଲେ ଆମେ ରେଡ଼୍ କରିବୁ, ଧରିବୁ ସେମାନଙ୍କୁ।
ମୁଁ ମାମି ଦାସ, ସୁବୁଳିଆ ପଞ୍ଚାୟତର ସମିତି ସଭ୍ୟ। ଆମର ବାହାଡ଼ାପଲ୍ଲୀ ଗ୍ରାମର ମହିଳାମାନେ ଆଜି ଏକତ୍ରିତ ହେଇଛନ୍ତି ଯେ ପ୍ରତ୍ୟେକ ଦିନ ରାତ୍ର ମଦ ଖାଇ ପୁରୁଷମାନେ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ବେଆଇନ ମଦ ଯେଉଁ ବେପାର ହେଉଛି, ଆମେ ISଙ୍କ ସାର୍ଙ୍କ ପାଖକୁ ଆସିଥିଲୁ, ଅନୁରୋଧ କରିଛୁ ଯେ ଆମ ଗ୍ରାମରେ ଯେଉଁ ବେଆଇନ ମଦ ବିକ୍ରି ହେଉଛି ସେ ମଦକୁ ତୁରନ୍ତ ବନ୍ଦ କରାଯାଉ। ଯଦି ବନ୍ଦ ନ କରାଯାଏ, ଆଗାମୀ 7 ଦିନ ଭିତରେ ଆମେ ପୋଲିସ ଷ୍ଟେସନ ଘେରାଉ କରୁ, collector office with SP ଅଫିସରେ ଘେରାଉ ରଖୁ। ଯେଉଁ ପର୍ଯ୍ୟନ୍ତ ଆମର ବାହାଡ଼ାପଲ୍ଲୀ ଗ୍ରାମରେ ମଦ ନିଷେଧ ନ ହୋଇଛି, ସେ ପର୍ଯ୍ୟନ୍ତ ମାଆମାନେ ଏକତ୍ରିତ ହୋଇ ଏ ଆନ୍ଦୋଳନକୁ ଜାରି ରଖିବେ। ଏଇ ପ୍ରତିଶ୍ରୁତି ନେଇକରି ଆମେ ରମ୍ଭା ଥାନା ISଙ୍କୁ ସାର୍ଙ୍କୁ ଗୋଟେ ଏତଲା ଦେଇଛୁ। ଆମେ କୌଣସି କାହାର ପର୍ସନାଲିଟି ନାଁ ନେଇନୁ। ଯେଉଁମାନେ ବିକ୍ରି କରୁଛନ୍ତି ଆଇନଗତ ଦଣ୍ଡ ତାଙ୍କୁ ଦିଆଯାଉ ବୋଲି ଏତିକି ମାଆମାନଙ୍କର ଅନୁରୋଧ। ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଆମେ ପେଟ୍ରୋଲିଂ ପ୍ରତିଦିନ ସନ୍ଧ୍ୟାରେ କରିବୁ, ଯଦି ବା ଯେଉଁଦିନ ନ କରିପାରିବୁ ସେଦିନ ମାସକୁ ଥରେ ବି ଆମେ ପେଟ୍ରୋଲିଂ କରିବୁ, ଆଉ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ସାର୍ ଏତିକି କହି ଆମକୁ ବିଦାୟ ଦେଇଛନ୍ତି। ଆମେ ସାର୍ଙ୍କ ଉପରେ ବିଶ୍ୱାସ ରଖି ଆଜି ବାହାଡ଼ାପଲ୍ଲୀ ଗ୍ରାମର ସବୁ ମହିଳାମାନେ ଏକତ୍ରିତ ଯେଉଁ ହୋଇଥିଲେ, ସାର୍ଙ୍କର ଯେଉଁ ପ୍ରତିଶ୍ରୁତି ମାନିକି ଆଜି ଫେରସ୍ତ ହେଉଛନ୍ତି। ଯଦି ବା ଆଗାମୀରେ ଯଦି ଆମର ଯଦି ମହିଳାମାନେ ଯଦି ଅସୁରକ୍ଷିତ ହେଉଛନ୍ତି, କାଲିକି ଯଦି ମହିଳାମାନଙ୍କ ଯେଉଁ ବେଆଇନ ଯେଉଁ ମଦ କାରବାର କରୁଥିବା ଯେଉଁ ଆମର ଦଲାଲମାନେ, ସେମାନେ ଯେଉଁ ଗାଳି କ୍ଲୋଜ୍ କରିକିରି ମାଆମାନଙ୍କୁ ଧମକ ଚମକ ଦେଉଛନ୍ତି, ହାଣିଦେବୁ, କାଟିଦେବୁ, ମାରିଦେବୁ। ଆଜି ଏଇ ମହିଳାମାନେ ଆଜି ମହିଷାମର୍ଦିନୀ ପାଲଟି ଯାଇଛନ୍ତି। ସେମାନେ ଆଜି ମାଆମାନଙ୍କୁ ଯଦି ପୋଲିସ ପ୍ରଶାସନ ଯଦି ପ୍ରୋଟେକ୍ସନ୍ ନ ଦେବେ, ତାହେଲେ ଏଥିପାଇଁ ପୋଲିସ ପ୍ରଶାସନ ହିଁ ଦାୟୀ ହେବ। ଆଉ ଆଗାମୀ ଦିନରେ ସରକାର ମଧ୍ୟ ସାହାଯ୍ୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
Bureau report, IJB news.